ଶୂନଶାନ ରଥଖଳା। ନା ଶୁଭୁଛି ନିହଣର ଶବ୍ଦ, ନା ବାଜୁଛି ମୁଗୁର। ଅକ୍ଷୟ ତୃତୀୟା ପରେ ସୋମବାର ରଥଖଳା ଚଳଚଞ୍ଚଳ ହେବାର କଥା। ପ୍ରାଥମିକ ଭାବେ ଆରମ୍ଭ ହୋଇଥାନ୍ତା ତିନି ରଥର ଚକ ପାଇଁ ତୁମ୍ଭ କାମ। ବିଶ୍ୱକର୍ମା ସେବାୟତ ଓ ଭୋଇ ସେବାୟତଙ୍କ ସମନ୍ୱୟରେ ତିନି ରଥର ନିର୍ମାଣ ହୋଇଥାନ୍ତା। କିନ୍ତୁ ଲକଡାଉନ ଭିତରେ ରଥ ନିର୍ମାଣ ହେବ ନାହିଁ ବୋଲି ପ୍ରଶାସନ ନିର୍ଦ୍ଦେଶ ଦେବା ପରେ ବେଶ୍ ଖାଁ ଖାଁ ହୋଇପଡ଼ିଛି ରଥଖଳା। ଶ୍ରୀନଅର ସମ୍ମୁଖ ରଥଖଳା ଛାମୁଣ୍ଡିଆ ଏବେ ନିସ୍ତବ୍ଧ।
ଆଜିର କାର୍ଯ୍ୟ ଯେମିତି ହେବା କଥା, ଯେହେତୁ କି ଲକଡାଉନ୍ ପିରିୟଡ଼ ଅଛି, ତା ଭିତରେ କାର୍ଯ୍ୟ ବନ୍ଦ ଅଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ 3 ତାରିଖ ପରେ ଯାହା ନିର୍ମାଣ କାର୍ଯ୍ୟ, ଯାହା ପ୍ରଶାସନିକ ଅଧିକାରୀମାନେ ଯାହା ନିର୍ଦ୍ଦେଶ ଦେବେ, ସେଇଆ ହିଁ ହେବ।
ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁଙ୍କର ଯାହା ରଥଖଳାରେ ରଥକାଠ ଅନୁକୂଳ ହେବାର ଥିଲା, ସେ ଯାଇକି ମନ୍ଦିର ଭିତର ବେଢ଼ା ପାଖରେ ସ୍ନାନ ମଣ୍ଡପ ପାଖରେ ହେଲା। କିନ୍ତୁ ଯେହେତୁ କାହିଁକି ନା ଏଇ ହେଉଛି କରୋନାର ଯେଉଁ ପ୍ରକାର ମହାମାରୀର ଭୟରେ ମହାପ୍ରଭୁ ବି ଲୋକାୟିତ ହେଇକି ରହୁଛନ୍ତି, ଯାହାକି ଏଠାରେ ରଥଖଳା ଯାଇକି ଆଜି ଚଳଚଞ୍ଚଳ ହୋଇ ଉଠିବା କଥା। କାହିଁକିନା ଶହ ଶହ ବଢ଼େଇ ଆଉ ମହାରଣା ସେବକଙ୍କ ଦ୍ୱାରା, ଭୂଇ ସେବାୟତଙ୍କ ଦ୍ୱାରା ଏ ଚଳଚଞ୍ଚଳ ନିହାଣ ମୁନ ଆଉ କରତର ଧ୍ୱନିରେ ପ୍ରକମ୍ପିତ ହେବା କଥା। କାହିଁକିନା ଯେହେତୁ ବିଧିର ବିଧାନ କରାଯାଇଛି ଯେ ଯେଉଁଦିନ ରଥଖଳା ରଥ କାଠ ଅନୁକୂଳ କରାଗଲା, ତା ପରଦିନ ଠାରୁ ମହାପ୍ରଭୁଙ୍କ ପାଇଁ ଯେଉଁ ବିସ୍ତୃତ ଭାବରେ ଯେ ମହାପ୍ରଭୁଙ୍କର ଯେଉଁ ରଥ ତାହା ଆଜି ଅନୁଷ୍ଠିତ ହେବା, ରଥର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା କଥା, ତାହା ମଧ୍ୟ ଆଜି ବନ୍ଦ।
ରବିବାର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶକ୍ରମେ ଶ୍ରୀମନ୍ଦିର ଭିତରେ ରଥ ଶୁଭାରମ୍ଭର ଅନୁକୂଳ ନୀତି ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ଓ ଚନ୍ଦନ ଯାତ୍ରାର ଶୁଭାରମ୍ଭ ଯଥାରୀତିରେ ଶ୍ରୀମନ୍ଦିର ଭିତରେ ହୋଇଛି। ଆନନ୍ଦ ବଜାରରେ ଥିବା ଚାହାଣୀ ମଣ୍ଡପ ନିକଟରେ ତିନିଖଣ୍ଡ କାଠକୁ ରଖାଯାଇ ବନଯାଗ ବିଧି ଅନୁସାରେ ପୂଜା ହୋମଯଜ୍ଞ କରାଯାଇ ରଥ କାର୍ଯ୍ୟ ଅନୁକୂଳ ନୀତି କରାଯାଇଥିଲା। ମହାପ୍ରଭୁଙ୍କଠାରୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ବିଜେ କରିବା ପରେ ମହାରଣା ଓ ଭୋଇ ସେବକଙ୍କୁ ଶାଢ଼ୀ ବନ୍ଧାଯାଇ ସୁନା କୁରାଢ଼ୀରେ ଅନୁକୂଳ ନୀତି ସମ୍ପାଦନ କରାଯାଇଥିଲା।
ଜଗନ୍ନାଥ ମହାପ୍ରଭୁଙ୍କର କାଲି ବର୍ତ୍ତମାନ ଅକ୍ଷୟ ତୃତୀୟା ହେଇଥିଲା ଏବଂ ରଥ କାଠ ଅନୁକୂଳ ବି ହେଇଥିଲା ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ କ୍ରମେ ଯାହା ବି ହେଉ ଯାଇକରି ମହାପ୍ରଭୁଙ୍କର ଯେଉଁ ଚନ୍ଦନ କାଠ ଚନ୍ଦନ ଯାତ୍ରା ବିଧି ମନ୍ଦିର ଭିତରେ ହେଇଥିଲା ଏବଂ ରଥଯାତ୍ରା ଅନୁକୂଳ ହେଇଥିଲା। ତେଣୁକରି ରଥଯାତ୍ରା ଯେତେବେଳେ ଅନୁକୂଳ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ଆସିଲା ଯେ ମୋର ନନ୍ଦିଘୋଷ ତିଆରି କର। ତେଣୁକରି ଯଦି ତିଆରି କରାଗଲା, ତେଣୁକରି ଆଜି ବର୍ତ୍ତମାନ କାମ ନିଶ୍ଚିତ ଭାବରେ ଆରମ୍ଭ ହେବା କଥା। ଯେଉଁ କଥାଟି କହୁଛନ୍ତି ସାମାଜିକ ଦୂରତା, ସେଥିପାଇଁ ଆମର ଯେଉଁ ରଥଖଳାକୁ ବଢ଼େଇ ଦିଆଯାଇଥିଲା, ସମସ୍ତ ବ୍ୟବସ୍ଥା ହେଇଥିଲା। ତେଣୁକରି ଆଜି କ'ଣ ପାଇଁ ହଠାତ୍ ରଥଖଳାରେ ଆମେ ଦେଖିଲା ବେଳକୁ ସେ କାମ ନାହାନ୍ତି କି ମହାରଣା ନାହାନ୍ତି। ତେଣୁକରି ନିହାତି ପକ୍ଷରେ ବିଶ୍ୱକର୍ମାଙ୍କର ଦାୟିତ୍ୱ, ତିନି ବାଡ଼ିରେ ଯେଉଁ ବିଶ୍ୱକର୍ମା ଅଛନ୍ତି ତାଙ୍କର ସେ ଆଗ ଟିକେ ନହୁଣ ନିହଣ ମୁହୁରୁଣି ମାରିକିରି ଆଗ ଟିକେ କାମ ଆରମ୍ଭ କରିବା କଥା।
ଜଗନ୍ନାଥ ରତ୍ନ ସିଂହାସନରେ ବସିଛନ୍ତି, ଜଗନ୍ନାଥଙ୍କୁ ରତ୍ନ ସିଂହାସନରେ ବସେଇ ଦିଆଯିବ। ଆଉ ଜଗନ୍ନାଥଙ୍କୁ ଆଣିକିରି ଦାଣ୍ଡ ଘରେ ବସେଇଦେବ କି ନା ଇଏ ରତ୍ନ ସିଂହାସନ ହେଇଗଲା, କେବେ ହେଇପାରିବ? ମାନେ ଜଗନ୍ନାଥଙ୍କର ସବୁ ଯାହା ଯାହା ବିଧି ହେବ, ବିଧାନ ହେବ, ତାଙ୍କ ସ୍ଥାନରେ ହେବ। ବହୁତ ଲୋକରେ ହେଇନପାରେ, 4 ଜଣ ଲୋକରେ ହେଇପାରିବ। କିନ୍ତୁ ଜଗନ୍ନାଥ ଗୁଣ୍ଡିଚା ଘରକୁ ଯିବେ, ଜଗନ୍ନାଥଙ୍କ ପାଖକୁ 5000 ଲୋକ ଯାଇ ନପାରିବେ, 100 ଲୋକ ଯିବେ। ଏଇଭଳିଆ ନୀତି ତାଙ୍କର ହେଇପାରିବ।
କେମିତି ହେବ ରଥଯାତ୍ରା? ବଡ଼ ଦାଣ୍ଡରେ ରଥ ଗଡ଼ିବାକୁ ନେଇ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଉଥିବା ବେଳେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ମେ 3 ତାରିଖ ପରେ ହେବ ରଥ ନିର୍ମାଣ କାମ। ତେବେ କାଳିଆର କରୁଣାରୁ କରୋନା ହଟିବ ଓ ତିନି ଠାକୁର ରଥାରୂଢ଼ ଅବସ୍ଥାରେ ବଡ଼ ଦାଣ୍ଡକୁ ଓହ୍ଲାଇ ସର୍ବସାଧାରଣଙ୍କୁ ଦର୍ଶନ ଦେବେ ବୋଲି ଶ୍ରଦ୍ଧାଳୁଙ୍କ ମନରେ ଅତୁଟ ବିଶ୍ୱାସ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।